ବିଜୁ ପଟ୍ଟନାୟକ ଛକରେ ଦୁଇଟି ଆନନ୍ଦ ଭବନ। ଗୋଟିଏରେ ଆନନ୍ଦ ଲହରୀ, ଅନ୍ୟଟି ବିଷାଦର ଛାୟା। ମାତ୍ର ଗୋଟିଏ ପାଚେରୀରେ ଅବରୋଧ। ହେଲେ ନାମ ସମାନ, କିନ୍ତୁ ଦୃଶ୍ୟ ଅଲଗା। ଯାହାକୁ ଦେଖିଲା ପରେ ସ୍ପଷ୍ଟ ଜାଣିହେବ କେମିତି ରହିଛି ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ପୁତୁରା ଦିଲ୍ଲୀପ ପଟ୍ଟନାୟକଙ୍କ ପରିବାର। ଦିନ ଥିଲା ଏହି ଆନନ୍ଦ ଭବନ ହସଖୁସିରେ ଫାଟି ପଡ଼ୁଥିଲା, କାରଣ ସେତେବେଳେ ସମସ୍ତେ ଥିଲେ ଏକାଠି। ସମୟ ବଦଳିବା ସହ ବଦଳିଥିଲା ପରିଚୟ। ହେଲେ ସେ ଦିନ ଓ ଆଜିର ଦିନ ମଧ୍ୟରେ ଆସିଛି ଆକାଶ ପାତାଳ ତଫାତ। ବର୍ତ୍ତମାନ ନିଜ ଜୀବନକୁ ନେଇ ବଞ୍ଚିବାର ରାହା ଦେଖୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ପୁତୁରା ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ବାପାଙ୍କ ପୁଅ ଦିଲ୍ଲୀପ ପଟ୍ଟନାୟକ। ରୋଗଗ୍ରସ୍ତ ଓ ଦୁର୍ଦ୍ଦିନରେ ଜୀବନ ବିତାଉଛନ୍ତି ସେ। କଟକ ବିଜୁ ପଟ୍ଟନାୟକ ଛକସ୍ଥିତ ଡାକ୍ତର ଜର୍ଜ ପଟ୍ଟନାୟକଙ୍କ ଆନନ୍ଦ ଭବନରେ ଦୁର୍ଦ୍ଦଶାର କଟୁଛି ତାଙ୍କ ଦିନ। କେବଳ ସେ ଜଣେ ନୁହନ୍ତି, ତାଙ୍କ ସହ ଭଉଣୀ ରେଖା ମଧ୍ୟ ଏହି ଘରେ ରୋଗଗ୍ରସ୍ତ ଅବସ୍ଥାରେ ପଡ଼ିଛନ୍ତି। ସରକାରୀ ସ୍ତର ହେଉ କିମ୍ବା ବେସରକାରୀ ସ୍ତର, ଏ ପର୍ଯ୍ୟନ୍ତ ତାଙ୍କ ଉପରେ ପଡ଼ିନାହିଁ କାହାରି ନଜର। ଦୀର୍ଘ 15 ବର୍ଷ ଧରି ସେ ରୋଗଗ୍ରସ୍ତ ଅବସ୍ଥାରେ ପଡ଼ି ରହିଥିବା ବେଳେ ଏ ପର୍ଯ୍ୟନ୍ତ ତାଙ୍କ ଉପରେ କାହାର ନଜର ପଡ଼ିନାହିଁ।
ମୁଁ ବର୍ତ୍ତମାନ ବହୁତ ଅସୁସ୍ଥ ଅବସ୍ଥାରେ ଅଛି। ସୁସ୍ଥ ତ କହିବାକୁ ମୋତେ ନୁହେଁ, କିନ୍ତୁ ସେଇ ଅସୁସ୍ଥ ଅବସ୍ଥାରେ ମୋତେ ସବୁ କାମ ଦାମ ସବୁ କରିବାକୁ ପଡ଼ୁଛି ନିଜେ। ଆଉ ମୋ କେବଳ ସାହାରାଟା ହେଉଛି ଭଗବାନ। ଆଉ ଭଗବାନ ହିଁ, ତାଙ୍କରି ସାହାରାରେ ମୁଁ ଅଛି। ଡାକ୍ତର ବର୍ତ୍ତମାନ ଯେଉଁ ଡାକ୍ତର ଦେଖୁଛନ୍ତି, ଏବେ ମୁଁ ଯାହା ମେଡ଼ିସିନ ଖାଉଛି କେବଳ। ଆଉ ବର୍ତ୍ତମାନ ଆର୍ଥିକ ଅବସ୍ଥା ବି ବହୁତ ଖରାପ, ଶୋଚନୀୟ। ଆଉ ଏକୁଟିଆ ଲୋକ, ଅବିବାହିତ ଲୋକ, କିଛି ବ୍ୟବସ୍ଥା ତ ନାହିଁ, କିନ୍ତୁ ମେଡ଼ିସିନ ଖାଉଛି, ମେଡ଼ିସିନ ସବୁ ଖାଉଛି।
କେତେ ଦିନ ଧରି ଏ ଅବସ୍ଥା ସାର୍? କେବେଠାରୁ ଏମିତି?
ଇଏ 5-6 ବର୍ଷ ହେଇଗଲାଣି ତଥାପି।
କ'ଣ ହେଇଥିଲା ଏମିତି ତ ହେଲା ହଠାତ୍?
ମାନେ
ଆକ୍ସିଡେଣ୍ଟ?
ଆକ୍ସିଡେଣ୍ଟ ତ ହେଇଥିଲା, ଗୋଟେ ବଡ଼ ଅପରେସନ୍ ବି ହେଇଥିଲା ମୋର। ତାପରେ ଆକ୍ସିଡେଣ୍ଟ ପରଠୁ ଏଇ ଦୁଇଟା ଗୋଡ଼ ଫୁଲିବାକୁ ଆରମ୍ଭ କଲା। ସେ ଫୁଲି ଫୁଲିକରି ସେ ପୁରା ଅଲସର ପରି ହେଇଗଲା। ଆଉ ତେଣୁ ମୋତେ ତ ଏବେ ଡ୍ରେସିଂ କରିବାକୁ ବାଧ୍ୟ। ଆଉ ବେଗର ଡ୍ରେସିଂରେ ତ ମୁଁ କେଉଁଠି ଯାଇପାରିବିନି ଆଜ୍ଞା।
ସାର୍, କ'ଣ ତାହେଲେ ଚାହୁଁଛନ୍ତି ବର୍ତ୍ତମାନ? କ'ଣ ଆପଣଙ୍କ ଦରକାର ଯେଉଁଥିପାଇଁ ହେଲେ ଯାହା ହେଲେ?
ଶୁଣନ୍ତୁ,
ଆଜ୍ ଏ ସିନିୟର ସିଟିଜେନ୍।
ଶୁଣନ୍ତୁ, ମୁଁ ଗୋଟେ ମାନେ ବରିଷ୍ଠ ନାଗରିକ ହିସାବରେ, ସିନିୟର ସିଟିଜେନ୍ ହିସାବରେ ମୁଁ ଚାହେଁ ଯେ ଏଇଟା ମୋ ପାଇଁକା ନୁହେଁ, ଏଇଟା ସବୁ ମାନେ ଓଡ଼ିଶା ପ୍ରତ୍ୟେକ ଭାଇ ଭଉଣୀମାନଙ୍କ ପାଇଁକା, ଯେଉଁମାନେ ଅକ୍ଷମ, ମାନେ ଯେଉଁମାନେ ବୃଦ୍ଧ ବୟସରେ କିଏ ନାହାନ୍ତି, ସରକାର ତାଙ୍କୁ ଦେଖିବା କଥା। ନବୀନ ପଟ୍ଟନାୟକର ଏଇଟା କର୍ତ୍ତବ୍ୟ, ଏଇଟା ହେଉଛି ପ୍ରଥମ କର୍ତ୍ତବ୍ୟ, ଯେଉଁଟାକି ସେ କରୁନାହାନ୍ତି ଓଡ଼ିଶା ପାଇଁକା। ଓଡ଼ିଶା ପାଇଁକା ବିଭିନ୍ନ ପ୍ରୋଜେକ୍ଟ କରୁଛନ୍ତି, ଅମୁକ କରୁଛନ୍ତି, ସେଇଟା ଠିକ୍ ଅଛି, କିନ୍ତୁ ଲୋକଙ୍କ ପାଇଁକା କ'ଣ କରୁଛନ୍ତି?
ଏଇ ଚାହୁଁଛନ୍ତି ନବୀନ ବାବୁ ଏଇଟା ଟେକଅପ୍ କରନ୍ତୁ?
100% ମୁଁ ଚାହୁଁଛି।
କିଛି ଚାହେଁନି, କହିବା କିଛି ନାହିଁ ମୋର। ଆଉ
କେତେ ବର୍ଷ ଧରି ଆପଣ?
ଗୋଡ଼ ଭାଙ୍ଗିଲା ଏଇଠି।
ଯତ୍ନ ନେବାକୁ କିଏ ଅଛନ୍ତି, କ'ଣ କରୁଛନ୍ତି?
ଅଛନ୍ତି ନର୍ସ ମାନେ। ଆଉ
ଆପଣଙ୍କ ପରିବାରରେ କିଏ କିଏ ସବୁ ଅଛନ୍ତି?
ଏଇଠି ମୋ ଭାଇ ଅଛି, ସେଇ ଭାଇ ବସିଛି।
ଆପଣଙ୍କ ଜୀବନ କେମିତିଆ?
ମୋ ଜୀବନ ତ ସରିଲା, ଆଉ କ'ଣ ଜୀବନ?
ପିଲାମାନେ କ'ଣ?
ପିଲାମାନେ ଫରେନ୍ ଅଛନ୍ତି। ଫରେନ୍, ଗୋଟେ ପୁଅ ଗୋଟେ ଝିଅ।
ସବୁ ବିବାହିତ?
ହଁ, ସବୁ ଛୁଆ ଥିଲା, ଆଉ ପୁରା ଛୁଆ ଥିଲା ନା।
ଆଜ୍ଞା। ନବୀନ ପଟ୍ଟନାୟକ ଆପଣଙ୍କ ବଡ଼ ନା ସାନ?
ସବୁଠୁ ସାନ, ମୋ ଘରର ବଡ଼।
ଆପଣ ସବୁଠୁ ବଡ଼?
ବଡ଼।
ମୁଖ୍ୟମନ୍ତ୍ରୀ ହେଲା କେବେ କଥା ହେଇଛନ୍ତି?
ହଁ।
କଥା
ଆସିଥିଲା ନା।
ଆଚ୍ଛା, ଆ ଭିତରେ କେବେ?
ହଁ, ମୋ ମା ମରିବା ଆସିଥିଲେ। ହଁ, ମୁଁ ପାଟି ଠିକ୍ କଥା ହେଇପାରୁନି।
ଠିକ୍ ଅଛି, କିଛି ଆଲୋଚନା ହଉଥିଲା, କଥାବାର୍ତ୍ତା ହଉଥିଲା।
ବୁଝନ୍ତି?
ତ ଏବେ ହଉନି ଯେ ଆସିଥିଲା ମା।
କେବେ ଆସିଥିଲେ ଗତ ଥର, କେବେ ଆସିଥିଲେ?
ମୋ ମନେ ନାହିଁ, ମା ମରିଲା କେବେ ମୁଁ ଜାଣିନି, ଭୁଲି ଯାଇଛି। ଓହ।
କ'ଣ କହିବାକୁ ଚାହିଁବେ ତାଙ୍କ ପ୍ରତି, ନବୀନ ବାବୁ?
ସେ ବହୁତ ଭଲ, ମୋ ପାଇଁ ସେ ଭଲ ଭାଇ ମୋର।
ନବୀନବାବୁଙ୍କୁ କ'ଣ
କହିବାକୁ ଚାହିଁବେ?
ପ୍ରାୟ ଆସିବ ଦେଖିବ ସେତିକି, ଯଦି ସୁବିଧା ପାଏ। ଆଉ ତ ବସିଛି।
କ'ଣ କରିବି?
ଆପଣଙ୍କ ଦେହ ଖରାପ ଅଛି ବୋଲି ଜାଣିଛନ୍ତି?
ଜାଣିନି।
ସଡ଼କ ଦୁର୍ଘଟଣାରେ ତାଙ୍କର ଗୋଡ଼ ଭାଙ୍ଗି ଯାଇଥିବାରୁ ଏପର୍ଯ୍ୟନ୍ତ ସେ ରୋଗାଗ୍ରସ୍ତ ହୋଇଅଛନ୍ତି। 1947 ମସିହାରେ ସେ ଜନ୍ମଗ୍ରହଣ କରିଥିବା ବେଳେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିଥିଲେ। ଏହାପରେ ସେ ଏକ ସ୍ପଞ୍ଜ କମ୍ପାନୀରେ ଚାକିରି କରିଥିଲେ। 25 ବର୍ଷ ପୂର୍ବରୁ ସେ ଚାକିରିରୁ ଅବସର ନେଇଥିବା ବେଳେ ଏପର୍ଯ୍ୟନ୍ତ ସେ ଅବିବାହିତ ଅଛନ୍ତି। ସରକାରୀ ହେଉ କିମ୍ବା ବେସରକାରୀ ସ୍ତରରୁ ତାଙ୍କ ଉପରେ ନଜର ପଡ଼ୁ ଓ ତାଙ୍କୁ ସମସ୍ତ ସହଯୋଗର ହାତ ବଢ଼ାନ୍ତୁ ବୋଲି ବିଭିନ୍ନ ମହଲରୁ ଦାବି କରାଯାଉଛି। ସେପଟେ ଦିଲ୍ଲୀପ ପଟ୍ଟନାୟକଙ୍କ ଦୁଃଖର କାହାଣୀ ସାମ୍ନାକୁ ଆସିବା ପରେ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ ତାଙ୍କ ନିକଟରେ ପହଞ୍ଚି ଆଲୋଚନା କରିଛନ୍ତି। ତାଙ୍କୁ ସହଯୋଗ କରାଯିବ ବୋଲି ପ୍ରତିଶ୍ରୁତି ଦେବା ସହ ତାଙ୍କର ଚିକିତ୍ସା କରାଯିବ ବୋଲି କହିଛନ୍ତି।
ସମ୍ବାଦପତ୍ରରେ ଜାଣିଲା ପରେ ଗଣମାଧ୍ୟମରୁ, ଯେହେତୁ ମୋ ନିର୍ବାଚନ ମଣ୍ଡଳୀ ଏବଂ ଜଣେ ଏପରି ବ୍ୟକ୍ତି ଅସହାୟ ଅବସ୍ଥାରେ ଅଛନ୍ତି ଏବଂ ତାଙ୍କ ପାଖରେ କେହି ନାହାନ୍ତି, ତ ମୁଁ କର୍ତ୍ତବ୍ୟ ସାଧନ କରିବା ପାଇଁ ଆସିଥିଲି ଏ ଅଞ୍ଚଳ ଲୋକପ୍ରତିନିଧି ହିସାବରେ। ତ ମୁଁ ତାଙ୍କ ସହିତ ଭେଟିଛି ଏବଂ ଭେଟିଲା ପରେ ସେସବୁ କଥା ମୋତେ କହିଛନ୍ତି ଏବଂ ଆଶା ଅଛି ଯାହା ଆବଶ୍ୟକତା ଅଛି ଆମେ ତାକୁ ପୂର୍ଣ୍ଣ କରିବୁ ଏବଂ ତାଙ୍କର ଯାହା ଚିକିତ୍ସାର ଆବଶ୍ୟକତା ଅଛି, ତାଙ୍କ ପାଖରେ କେହି ନାହାନ୍ତି ଲୋକ ଦେଖଭାଲ କରିବା ପାଇଁ ଏବଂ ତାଙ୍କର ଯାହା ସବୁ କଥା ସେ ମୋତେ କହିଦେଇଛନ୍ତି, ସେ ଉପରେ ଆମେ ପଦକ୍ଷେପ ନେଇଛୁ। ବାକି ତାଙ୍କ ମନରେ ଯାହା କ୍ଷୋଭ ଅଛି, ସେ ତାଙ୍କର କ୍ଷୋଭ ସେ ପରିପ୍ରକାଶ କରିଛନ୍ତି। ଯେହେତୁ ସେ ଜର୍ଜ ପଟ୍ଟନାୟକଙ୍କର ପୁଅ, ବିଜୁ ପଟ୍ଟନାୟକଙ୍କର ପୁତୁରା, ତେଣୁ ତାଙ୍କର ମଧ୍ୟ ଅସହାୟତା ପରିପ୍ରକାଶ ପାଇଛି। ତେଣୁ ସେ କହୁଛନ୍ତି ଯେ ଯେତେବେଳେ ଭାଇ ମୁଖ୍ୟମନ୍ତ୍ରୀ ଏବଂ ମୁଁ 4.5 କୋଟି ଓଡ଼ିଶାଙ୍କର ସେ ହର୍ତ୍ତାକର୍ତ୍ତା ଏବଂ ତା ଭିତରେ ମୁଁ ମଧ୍ୟ ଜଣେ ଓଡ଼ିଆ ଏବଂ ତାଙ୍କ ନିଜ ପରିବାରର ସଦସ୍ୟ, ତ ମୁଁ କହିଲି ଦେଖନ୍ତୁ, ଇଏ ଆପଣଙ୍କର ବ୍ୟକ୍ତିଗତ ଜୀବନ ଉପରେ ଆମେ କୌଣସି ଟିପ୍ପଣୀ ଦେବୁ ନାହିଁ। ମୋର କର୍ତ୍ତବ୍ୟ ଯାହା ଅଛି ମୁଁ ନିଶ୍ଚିତ ରୂପେ କରିବି ଏବଂ ଆପଣ ଆଜିଠୁ ଆଉ ଏକୁଟିଆ ନାହାନ୍ତି, ଆପଣଙ୍କ ସହିତ ପୁରା ପରିବାର ଆମେ ଯୋଡ଼ି ହେଇଯାଇଛୁ ଏବଂ ଆଶା କରିବୁ ଆପଣଙ୍କର ଯାହା ଆବଶ୍ୟକତା ଅଛି ତାକୁ ସମ୍ପୂର୍ଣ୍ଣ ରୂପେ ଆମେ ଟେକ୍ କେୟାର କରିବୁ ଏବଂ ଆଗକୁ ଚାଲି କୌଣସି ପ୍ରକାର ଆପଣଙ୍କୁ ଅସହାୟତା ପରିପ୍ରକାଶ କରିବାକୁ ପଡ଼ିବ ନାହିଁ। ଚିକିତ୍ସା ତାଙ୍କର କରାଯିବ, ତାଙ୍କର ଯାହା ଆର୍ଥିକ ଅବସ୍ଥା ଯାହା ଅଛି ତାକୁ ବି ଦେଖାଯିବ ଏବଂ ପଦକ୍ଷେପ ଆମେ ନେଇଛୁ। କାଲି ସକାଳେ ଏଠି ଡକ୍ଟର ଟିମ୍ ପହଞ୍ଚିବେ, ତାଙ୍କର ସବୁ ବ୍ଲଡ଼ ଟେଷ୍ଟ, ତାଙ୍କର ଗୋଡ଼ର ଯେଉଁ ଅବସ୍ଥା ଅଛି ସବୁ ଚେକଅପ୍ କରାଇଲା ପରେ ଯଦି ଆବଶ୍ୟକତା ପଡ଼ିବ, ତାଙ୍କୁ ମୁଁ କହୁଥିଲି ମେଡ଼ିକାଲ ଯିବା ପାଇଁ, ନର୍ସିଂ ହୋମ୍, ସେ କହୁଥିଲେ ଯେ ମୁଁ କହିଲି ସେ ଘରେ କେହି ନାହାନ୍ତି ବୋଲି ସେ ଯିବା ପାଇଁ ଟିକେ ରିଲକ୍ଟାଣ୍ଟ ହେଉଥିଲେ। କାଲି ତାଙ୍କର ସବୁ ଚେକଅପ୍ କରାଇଲା ପରେ ତାଙ୍କର ବର୍ତ୍ତମାନ ଷ୍ଟେଜ୍ କ'ଣ ଅଛି, ଘରେ ଚିକିତ୍ସା ହେଇପାରିବେ କିମ୍ବା ନର୍ସିଂ ହୋମ୍ କିମ୍ବା ହସ୍ପିଟାଲ ଆଡ଼ମିଟ୍ ହେବେ, ଆମେ କାଲି ଜାଣିଲା ପରେ ସନ୍ଧ୍ୟା ପରେ ପରଦିନକୁ ସେ ପଦକ୍ଷେପ ଗ୍ରହଣ କରିବୁ। ତାଙ୍କୁ କୁହାହେଇଛି, ସେ ମଧ୍ୟ ସେଥିରେ ରାଜି ଅଛନ୍ତି। ତାଙ୍କ ଭଉଣୀ ସହିତ କଥା ହେଇଛି। ଭଉଣୀ ଟିକେ ମେଣ୍ଟାଲି ଡିଷ୍ଟ୍ରେସ୍ ଅଛନ୍ତି, ପିଲାମାନେ ବାହାରେ ରହୁଛନ୍ତି, ନ୍ୟାଚୁରାଲି ତାଙ୍କୁ ଟିକେ ସେ ବି ବେମାର ଅଛନ୍ତି, ଗୋଡ଼ ଭାଙ୍ଗି ଯାଇଥିଲା, ଏକୁଟିଆ ରହୁଛନ୍ତି। ତେଣୁ ଦୁଇ ଭାଇ ଭଉଣୀ ଏକୁଟିଆ ରହୁଛନ୍ତି, ତାଙ୍କ ଭିତରେ ମଧ୍ୟ ଦୁଇ ଜଣ ଯାକ ଅସହାୟ ହେଇଛନ୍ତି, ହ୍ୱିଲ୍ ଚେୟାରରେ ବସିଛନ୍ତି। ତେଣୁ ଇଏ ଏକ ଦୁଃଖର ଖବର ଏଇଥିପାଇଁ ଯେଉଁ ପରିବାର ସାରା ଓଡ଼ିଶାକୁ, ଭାରତବର୍ଷକୁ ଦିଗ୍ଦର୍ଶନ ଦେଇଛି, ସେ ପରିବାର ଜଣେ ସଦସ୍ୟ ହିସାବରେ ତାଙ୍କ ପାଖରେ କିଏ ନ ପହଞ୍ଚିବା ତାଙ୍କୁ ବହୁତ କଷ୍ଟ ଦେଇଛି। ଏହା ହେବା ଉଚିତ ନୁହଁ, ଏହା ହେବା ଉଚିତ।
ତେବେ ଆନନ୍ଦ ଭବନରେ ଏପରି ଦୃଶ୍ୟକୁ ସହଜରେ ଗ୍ରହଣ କରିବା କଷ୍ଟ, କାହିଁକିନା ଆନନ୍ଦ ଭବନରେ ବିଷାଦର ଛାଇ ଯେପରି ଦୁଃଖର ମେଘମାଳ ପରି ଦଣ୍ଡାୟମାନ। କଟକରୁ ଶିଳ୍ପା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।